ବ୍ରହ୍ମପୁରରେ କିଭଳି ଚାଲିଛି ବନ୍ଦ ପାଳନ, ଅଧିକ ସୂଚନା ପାଇଁ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ ଅନ୍ୟପଟେ ରେଳ ରୋକର ମଧ୍ୟ ସୂଚନା ରହିଛି ବ୍ରହ୍ମପୁର ରେଳ ଷ୍ଟେସନରେ, ବର୍ତ୍ତମାନ ସ୍ଥିତି କ'ଣ?
ପୂଜା, ଦେଖନ୍ତୁ, ଯେମିତିକି ଦ୍ୱିତୀୟ ଦିନରେ ଭାରତ ବନ୍ଦ ଡାକରାର ପ୍ରଭାବ ମଧ୍ୟ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ଯେମିତିକି ଆଜି ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ଯେଉଁ ପାଲାସ ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍କୁ କିଛି ସମୟ ଧରି ଅଟକାଇଥିଲେ। ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ସହରରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ବସ୍ ଚଳାଚଳ କରିପାରି ନାହିଁ, ଯାହା ସରକାରୀ ବସ୍ ହେଉ କିମ୍ବା ଘରୋଇ ବସ୍ ହେଉ, ଯାହାଫଳରେ କି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେ 2 ଦିନ ଲଗାତାର ବନ୍ଦର ପ୍ରଭାବ ଏ ଯାତ୍ରୀମାନଙ୍କ ଉପରେ ସିଧାସଳଖ ପଡ଼ିଛି କହିଲେ ଅସୁବିଧା ଅତ୍ୟୁକ୍ତି ହେବ ନାହିଁ। ସେମାନେ ନାହିଁ ନଥିବା ଅସୁବିଧାର ଭୋଗ କରୁଛନ୍ତି, କାରଣ ବ୍ରହ୍ମପୁର ବସଷ୍ଟାଣ୍ଡ ହେଉଛି ଗୋଟିଏ ଦକ୍ଷିଣ ଓଡ଼ିଶାର ଏକ ସବୁଠୁ ବଡ଼ ବସଷ୍ଟାଣ୍ଡ, ଏକ ପ୍ରମୁଖ ବସଷ୍ଟାଣ୍ଡ। ଦୈନିକ ହଜାର ହଜାର ଯାତ୍ରୀ ଏହି ବସଷ୍ଟାଣ୍ଡ ଉପରେ ନିର୍ଭର କରିଥାନ୍ତି। ତେବେ ଆମ ଗହଣରେ ଦେଖନ୍ତୁ କେତେ ଯାତ୍ରୀ ଅଛନ୍ତି, ଆମେ ପଚାରି ବୁଝିବା ଯେ ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନେ ଗତ କାଲି ମଧ୍ୟ ବସ୍ ବନ୍ଦ ଥିଲା, ଆଜି ମଧ୍ୟ ବସ୍ ବନ୍ଦ ଅଛି, ଦୂର ଦୂରାନ୍ତକୁ ଯିବାକୁ ହେଲେ ସେମାନେ କିଭଳି ଯାତ୍ରା କରୁଛନ୍ତି ଆମେ ପଚାରି ବୁଝିବା। ଆପଣ କ'ଣ କହିବେ, କେଉଁଠୁ ଆସିଛନ୍ତି, ଆପଣ କେଉଁଠି ଯିବା ପାଇଁ ବର୍ତ୍ତମାନ ବସଷ୍ଟାଣ୍ଡରେ ଅପେକ୍ଷା କରୁଛନ୍ତି, କେତେବେଳୁ ଅପେକ୍ଷା କରୁଛନ୍ତି?
ବର୍ତ୍ତମାନ ଆମେ 5ଟାରେ ରେଳ ଷ୍ଟେସନରେ ପହଞ୍ଚିଲୁ। ଆସିଲୁ ନୂଆ ବସ୍ ଷ୍ଟାଣ୍ଡରେ ଦେଖିଲୁ ଯାହାକି କିଛି ବସ୍ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଆମେ କିଛି ବର୍ତ୍ତମାନ ବି ଖାଇନୁ, ଆଉ ବସ୍ ଚଳାଚଳ ପୁରା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଯିବ ଆମେ।
ଆପଣ କୁଆଡ଼େ ଯିବେ ମଉସା?
ମୁଁ ଯିବି ବୁଗୁଡ଼ା ଯିବି, ଗୋଟେ ମେଡ଼ିସିନ ନେଇକି ଯିବାକୁ ପଡ଼ିବ। କାଲିଠୁ ମୁଁ ଯାଇପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଏ ଭାରତ ବନ୍ଦ ଡାକରାରେ। ସେଥିପାଇଁ କି କମ୍ ସେ କମ୍ ବସ୍ ଗଲେ କିଛି ଅସୁବିଧା ହେଇପାରିବନି। ଆଉ ଯଦି ଟ୍ରେଡ଼ ୟୁନିୟନ୍ସ ମାନେ ମନେକର ଷ୍ଟ୍ରାଇକ୍ କରୁଛନ୍ତି,
ଲଗାତାର 2 ଦିନ ବନ୍ଦ କଲେ ତ ଆପଣ କ'ଣ କହିବେ?
ହଁ, କଷ୍ଟ ହେଉଛି ଆମକୁ, ଅନୁଭବ କରୁଛୁ। ଆଉ ଗୋଟେ ଇମିଡ଼ିଏଟଲି ମେଡ଼ିସିନ ଯାଇ ପହଞ୍ଚିବା କଥା, ସେଇଠି ମିଳୁନି ବୁଗୁଡ଼ାରେ, ମୁଁ ଏଇଠୁ ନେଇକି ଯିବି ସେଇଠିକି। ଭୁବନେଶ୍ୱରରୁ ମୁଁ ଆସିଛି।
ଦେଖନ୍ତୁ ପୂଜା, ଯେମିତି ଯେଉଁ ମେଡ଼ିସିନ କଥା କୁହନ୍ତୁ କିମ୍ବା କିଏ କାହାର କୌଣସି ଜରୁରୀ କାମ କୁହନ୍ତୁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଗୋଟିଏ ଦିନ ନାହିଁ 2 ଦିନ ଧରି ବନ୍ଦ ରହିଛି। କେତେ ମହିଳା ମଧ୍ୟ ଅଛନ୍ତି। ଆପଣ କୁଆଡ଼େ ଯିବେ ମାଉସୀ, କୁଆଡ଼େ ଯିବା ପାଇଁ?
ଆମେ ଆରୁ ଦେର ଯିବା ଆଜ୍ଞା।
ତ କେତେବେଳୁ ଏଠି ଅପେକ୍ଷା କରୁଛନ୍ତି?
ଏ 4ଟାରେ ଆମେ ପହଞ୍ଚିଲୁ ରେଳ ଷ୍ଟେସନରେ, ତାପରେ ବସ୍ ନାହିଁ, ଆମେ ଅସୁବିଧାରେ ପଡ଼ିଛୁ ଏବେ ବର୍ତ୍ତମାନ ପାଇଁ।
ବର୍ତ୍ତମାନ 2 ଦିନ, କାଲି ବସ୍ ବନ୍ଦ ଥିଲା, ଆଜି ବି ବନ୍ଦ କରିଦେଇଛି, କେମିତି ହେବ?
କାଲିଠାରୁ ବନ୍ଦ ଅଛି, ଆମେ ଯାଇପାରୁନୁ, ପାହାନ୍ତିଆ ବେଳେ ପହଞ୍ଚିଲୁ ନା, ସେଥିପାଇଁ ଅସୁବିଧାରେ ପଡ଼ିଛୁ।
ଆପଣ କୁଆଡ଼େ ଯିବା ପାଇଁ ଅପେକ୍ଷା କରୁଛନ୍ତି?
ଆଜ୍ଞା, ମୁଁ ଭଞ୍ଜନଗର ଯିବି। ମୁଁ ଆସିଲିଣି ଏବେ ଟ୍ରେନ୍ରୁ, ଏବେ ଆସିଲି, ଏବେ ଏଇଠି ଓହ୍ଲେଇଲି। ମୁଁ ଦେଖିଲି ଏବେ ବସ୍ ଏଇଠି ଚଳାଚଳ ବନ୍ଦ ଅଛି। ମୋତେ ବହୁତ ଅସୁବିଧା, ମୁଁ ଯିବାକୁ ବାଧ୍ୟ। ଘରେ ପେସେଣ୍ଟ ଅଛନ୍ତି, ତେଣୁକରି ବହୁତ ପ୍ରକାର ଅସୁବିଧା ହେଉଛି।
ଦେଖନ୍ତୁ ପୂଜା, ଯେମିତିକି କିଏ ମେଡ଼ିସିନ ନେବା ପାଇଁ ଅଛି ତ କିଏ କାହାର ପେସେଣ୍ଟକୁ ଦେଖିବା ପାଇଁ ଯିବା ପାଇଁ ଅପେକ୍ଷା କରିଛନ୍ତି। ତ ଗୋଟେ ପ୍ରକାର ଅଚଳ ଅବସ୍ଥା ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁ ଦୂର ଦୂରାନ୍ତରରୁ ଯେଉଁ ଲୋକମାନେ ଯିବା ପାଇଁ ବ୍ରହ୍ମପୁର ବସଷ୍ଟାଣ୍ଡ ଉପରେ ନିର୍ଭର କରିଥାନ୍ତି, ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି, ପୋଷ୍ଟ ଅଫିସ ମଧ୍ୟ ବନ୍ଦ ରହିଛି ଏବଂ ଗତକାଲି ଜିଲ୍ଲାପାଳ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିଛନ୍ତି।
ନିହାତି ଅଶୋକ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଗୋଟିଏ ପଟେ ଟ୍ରେଡ୍ ୟୁନିୟନ ଗୁଡ଼ିକ ନିଜ ଅଧିକାର ପାଇଁ ଆନ୍ଦୋଳନକୁ ତ ଓହ୍ଲାଇଛନ୍ତି, ବନ୍ଦ ଡାକରା ତ ଦେଇଛନ୍ତି, କିନ୍ତୁ ଯେହେତୁ 48 ଘଣ୍ଟା ଧରି ଏ ବନ୍ଦ ପାଳନ କରାଯାଉଛି, ବ୍ରହ୍ମପୁରରେ ବେଶ ପ୍ରଭାବ ପଡ଼ିଛି। ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଜରୁରୀକାଳୀନ ସେବା ମଧ୍ୟ ପ୍ରଭାବିତ ହୋଇଛି ବା ସେମାନେ ନିଜ ଜରୁରୀକାଳୀନ କାମ ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଧନ୍ୟବାଦ।